ଆଜି ମୁଁ ଦେଖିବି ସେ ନିତ୍ୟାନା ମତେ ଦେଖି କୋଉଠି ନୁଚୁଛି। ଶଳା, ଏବେ ଯିବି ତା ଘରେ ପଶିବି, ଆଗ ନିତ୍ୟାନା, ତାପରେ ମୋ ମାଇକିନା। ଶଳା, କିଛି କହିଲା ବହେ ଶିଖିବି।
ବହେ ଶିଖିବ। ବହେ ଶିଖିବ।
ମୋ ଘରକୁ ଯିବୁ ନାଇଁ, ନିଶା ଖାଇଛି।
ଦେଖ କେମିତି ସ୍ତ୍ରୀ ସ୍ୱାମୀ ସ୍ତ୍ରୀ ଭିତରେ କେମିତି ନାଟ ଲଗେଇବ।
ରା ପୁଅ, ତୁ ଯାଇ ମୋ ଘରେ ପହଞ୍ଚିବା ପୂର୍ବରୁ ତୋ ଘରେ ପହଞ୍ଚିକି ପାଲା ନଗଉଛି ଦେଖ।
ପାଲା ଲଗେଇବ ଗଲା।
ବୁଝିଲେ ନା, ଆପଣ ଯାହା କହୁଥିଲେ ଠିକ, ଆପଣ ମୋ ଆଖି ଖୋଲି ଦେଇଛନ୍ତି।
ବାଇକ୍ ନା ପରବୁଦ୍ଧିଆ ଦେଖ କେମିତି ତା ବୁଦ୍ଧିରେ ପଡିଗଲା।
ମା। ଏଇଟାକୁ ମୁଁ ମୋ କର୍ତ୍ତବ୍ୟ ବୋଲି ଭାବେ।
ବୋଲି ଭାବେ।
କାହା ପରିବାରରେ ଗୋଟେ ଅଶାନ୍ତି ସୃଷ୍ଟି ହବ, କାହା ପରିବାରଟା ଛାରଖାର ହେଇଯିବ, ଏଇ ଜିନିଷ ମୁଁ ସହିପାରେ
ନା ନା, ସେଇଥିପାଇଁ ପଳେଇ ଆଇଲି ତାଙ୍କ ଘରୁ।
କଥା କହିଲ, ଏ ଟୋକା କେତେ ଦିନ ହେଲା ମଦ ପିଉଛୁ?
ଏତେ କାଉଣ୍ଟର।
ମଦକୁ ତ ସେ ହାତ ଲଗାନ୍ତିନି।
ମା, ମୁଁ ଯଦି ମିଛ କହିବି, ହଁ, ଦିନ ଦି ପରେ ମୋ ଛାତି ଏଇନେ ଗାଁ ଦାଣ୍ଡରେ ମୁଁ ଆସୁଛି।
ନା, ଏଇ କଥା ତ ସତ। ଏଇଟା ସତ କହୁଛି।
ସିଏ ଆଉ ଗୋଟେ ସେ ଯୋଉ ବିଜୁଆ।
ବିଜୁଆ।
ଦି ଜଣ ମଦ ପିଇକି ଗାଁ ଦାଣ୍ଡରେ ଚାଲିଛନ୍ତି, ପାଟିରେ ଯୋଉ ଭାଷା, କଦର୍ଯ୍ୟ ଭାଷା କାନ ଶୁଣିବ। ତା ଦେହରେ ପୁଣି ତମେ ଗୋଟେ ତା ସ୍ତ୍ରୀ, ଏଇ କଥା ବୋଧେ ତମେ କହିଥବ, ଯୋଉ ଏଇ ଯୋଉ ଝିଅ ସାଙ୍ଗରେ ସେ ଚାଲିଛି, ବୋଧେ ବାରଣ କରିଥବ।
ଟେକି ଟେକି କହିବ ତାକୁ, ତାର ନାଁରେ ପୁରେଇ ଦିଅ, ଇଏ ତା ଘରଟା ଏଇଟା କିଛି କହିନି, ମିଛ କଥା କହୁଛି।
କହୁଛି ସେ ମାଇକିନାକୁ ମୁଁ ଗଲେ ବାଡେଇମି ତାକୁ, ଡିଭୋର୍ସ ଦେମି, ଘରୁ ବାହାର। ନା, ତୁ ଖାଲି କାଢୁଆ ପୁରୁଷ, ଆଉ କେହି ନାହାନ୍ତି। ମୁଁ ଯେତିକି ମା ତମ ବିଷୟରେ ମୁଁ ଜାଣିଛି, ତମର ବି ଖାନଦାନୀ ଘର।
ଦେଖ।
ଖାଲି କଣ ସେତିକି ନା, ମୋ ବାପା ଜଣେ ୱାର୍ଡ ମେମ୍ବର।
ମୁଁ ଜାଣିଛି ବା।
ତା ବାପା ୱାର୍ଡ।
ସିଏ କଣ ନାଲି ଆଖି ଦେଖେଇବ? ତମେ କଣ ଚାହିଁଲେ ଏଇନେ ମହିଳା କମିଶନ ଠୁକି ଦେବ ନା ତାକୁ? ଦେଖ, ଚିନ୍ତା କର, ପରିବାରଟା କେମିତି ଯୋଡି ହେଇଯାଉ।
ଦେଖ କେମିତି ଭାଙ୍ଗୁଛନ୍ତି ଲୋକ।
ଜିନିଷଟା କଣ ଦେଖିଲି ମତେ ଅସୁନ୍ଦର ଲାଗିଲା ବୋଲି ମୁଁ କହିଲି।
ପର କଥାରେ
ପିଲାଟାକୁ ବାଟକୁ ଆଣ।
ପର କଥାରେ କେତେବେଳେ ଯାଅନି।
ବୁଝିଲ? ଦରକାର ପଡ଼ିଲେ ପଛେ ତାକୁ ଥାନାରେ ପୁରାଅ, କିନ୍ତୁ ବାଟକୁ ଆଣ।
ଘର ଭାଙ୍ଗିଯିବ।
ବୁଝିପାରୁଛ? ତମେ ନରିମିଲେ ହବନି, ଟାଣ ହୁଅ। ସ୍ତ୍ରୀ ଲୋକମାନେ ବର୍ତ୍ତମାନ କେତେ ମଜବୁତ ହେଲେଣି, ମହିଳା ସଶକ୍ତିକରଣ ହେଲାଣି ନା ନାଇଁ?
ବାପ।
ଡରିଲେ ତ ସବୁ ଗଲା ଆଉ। ହଉ, ଆସୁଛି। ହଉ।
ପଳେଇଲା ନଗେଇ ଦେଇକି ନାଟଟା। ନାଟ ନଗେଇକି ପଳେଇଲା। ମାଇକିନା ଜମା ବୁଝିବିନି ଦେଖ।
ହ୍ୟାଲୋ।
କୋଉଠି ଅଛ? ଜଲ୍ଦି ଆସିକି ପହଞ୍ଚ, ନହେଲେ ମୁଁ ଆଜି ଭିତରୁ ଗଡିକି ମରିଯିବି।
କଣ?
ଆଉ ଯଦି ସେତିକି ନ ହୁଏ, ମୁଁ ପଖାଳ ଭାତରେ ବିଷ ଗୋଳେଇକି ଖାଇଦେବି କହିଦେଲି।
ଆଜବେଷ୍ଟରୁ ଗଡ଼ିକି ମରିଯିବ।
ଜଲ୍ଦି ଆସିକି ପହଞ୍ଚ।
ଏ ସେମିତି କିଛି କହନି, ମୁଁ ଯାଇ ପହଞ୍ଚି ର, ଯାଉଛି।
ତମେ ମଦ ପିଇଛ? ମୁଁ ପଚାରୁଛି, କେଇ ଦିନ ହେଲାଣି ତମେ ମଦ ପିଇଲଣି? ଆଁ? ବାହାଘରକୁ କେତେଟା ଦିନ ହେଇନି ଯେ ତମେ ମଦ ପିଇକି ଆସିଲଣି? ବାହାଘର ପୂର୍ବରୁ ତ ବହୁତ ବଡ ବଡ କଥା ଗପୁଥିଲ, ମୋର ଝିଅ ଲଫଡା ନାହିଁ, ମୁଁ ମଦ ପିଇ ନାହିଁ, କିଛି କରେ ନାହିଁ, ଦେଖିଲ?
ଚୁପ୍।
ଆଉ ଗୋଟେ ସେତେବେଳେ ଚଲେଇଛୁ, ଗାଜୁର ଗାଜୁର ହଉଛୁ। ଆଁ? ମଦ ମୁଁ ତୋ ପାଇଁ ପିଇଛି, ଆଜିଠୁ ପିଇଲି, ଆଗକୁ ଡେଲି ପିଇବି।
ଡେଲି।
ଖାଲି ପିଇବିନି, ପିଇକି ତୋ ପିଠିରେ ଦୁମ ଦୁମ ଥୋଇବି। ଥୋଇବି କଣ, ଏ ଜାଗା ଥୋଇଲି। ଗଙ୍ଗା ଲଗେଇଛୁ, ତୋ ବୋଉକୁ ଡାକୁଛୁ, ସିଏ ନାଲ ବାଲି ଅସଲ। ତୋ ବୋଉର ସକତ ବୋଉ, ସିଏ ତୋ ବାପାକୁ ବାହାଲା ବୋଲି ତୋ ଭଳିଆ ଛୁଆ ଜନ୍ମ ହେଲା, ମୋ ବେକରେ ବନ୍ଧା। ଆଉ ତୋ ବୋପା ହଉଛି ସାଢେ ହାରାମି, ତୋ ଭାଇ ହଉଛି 3 ଫୁଟିଆ ହାରାମି, ଆଉ ତୁ ହଉଛୁ ଦେଢ ଚାଲାକିଆ।
ଚାଲାକିଆ।
ତମର ଶଳା ଏକ ଓକାତ ଥିଲା ମତେ ଜୋଇଁ କରିବାକୁ, ତୋ ବୋଉ ଆସିକି ଏଠି ସକଲେ ହେଇକି ମତେ ଜୋଇଁ କରି ପକେଇଲା।
ଲୋକ।
ଏଇଠି ଦେଖ, ସେମିତି କହିବନି କହିଦେଲି।
ତା ଘର
ମତେ ଯାହା କହୁଛ କୁହ, ମୋ ବାପା ମୋ ଭାଇ ବିଷୟରେ କିଛି ବି କହିବନି କହିଦେଲି।
ତୋ ବୋପା ତ ଗୋଟେ ୱାର୍ଡ ମେମ୍ବର, ତୁ ଯେମିତି କଥାଟା କହୁଛୁ, ସିଏ ଓଡିଶା ଗଭର୍ଣ୍ଣର।
ପର ଲୋକଙ୍କ କଥାରେ ଜମା
ଏ କଣ କହୁଛୁ, ଘରୁ ବାହାରିବି?
ହଁ, ତମେ ସେମିତି କହିଲେ ମୁଁ ଘରୁ ପଳେଇବି।
ର, ଆଉ କଣ କହୁଥିଲୁ? ଆଜବେଷ୍ଟରୁ ଗଡିକି ମରିବୁ? ଶୁଣୁ।
ପଖାଳ ଭାତରେ ବିଷ ମିଶେଇକି ପିଇଦେବି ହେଲା।
ତୁ ଏତେ କଥା କହନି, ମୁଁ ତ ତଣ୍ଟି ଚିପି ଦଉଛି, ତୁ ମରିବୁ। ତାହେଲେ ଗୋଟେ କାମ କର, ଛାଡ଼, ମୁଁ କାଇଁ ମାରିବି ଚୁଚୁନ୍ଦ୍ରାକୁ, ମାରିକି ହାତ ବନ୍ଧା ମୋ ଦରକାର ନାହିଁ, ତୁ ଘରୁ ବାହାର।
ତମେ ଭାରି ଚାଲାକି ଆଉ ମୁଁ ଏଠୁ ପଳେଇଲେ ତମେ ସେ ଟୋକି ଆଣି ଘରେ ଦେଇ ଦେଇ ହବ ଆଉ।
ଆଜ୍ଞା, କଣ କହିଲୁ?
ହେଇ ହେଇ ହେଇ, ଯା।
କିଏ ରେ?
କିଏ କଣ କିଏ ରେ? ଦେଖୁଛୁ, ନିଶା ଖାଇକି ଚିହ୍ନି ପାରୁନି, ମତେ କହୁଛି କିଏ ରେ?
ନିଶ୍ଚୟ ନା।
କିଏ କଣ? ଏଇ ଯୋଉ ଗାଁ ଦାଣ୍ଡରେ ଯୋଉ ହାଲାହୁଳି ହଉଛି, ପଡା ପଡିଛି ଅନେଇଛନ୍ତି, ତମକୁ ଭଲ ଲାଗୁଛି?
ପଇସାଟା ଦେଇଦେ।
ଏଇ ପଇସା ମୁଁ ଆଜି ଦେଇନେ ପହରଦିନ ଦେବି। ପଇସା କଣ ଘର ଭାଙ୍ଗି ପଳଉଛି? ଆଚ୍ଛା, ତୁ ଗୋଟେ ଗାଁ ଦାଣ୍ଡରେ ହାତ ଧରି ବାହା ହେଇଛୁ, ସେ ତ ସ୍ତ୍ରୀ।
ପଇସା ସିଏ ନେଇଛି।
ହଁ, ତୁ ଯୋଉ ହାଲା କରୁଛୁ, ତାକୁ ଯୋଉ ହାତ ଉଠଉଛୁ, ମାରୁଛୁ, ପଡା ପଡିଛି ଦେଖିକି ହସୁଛନ୍ତି।
ତମେ ଚିହ୍ନ, ଇଏ ସୁରେ ମୁଇଁ ମାଇକିନା ଅସଲ।
କହିଲ, କଣ କହିଲ? ମୁଁ ସୁରେଇ ମୁଇଁ? ତମେ।
ଏଇ ଶୁଣୁ, ତୁ ଖାଲି ମାରିବୁ, ତୁ ହାତ ଅଛି। ଆଁ, ସିଏ କଣ ଛାଡ଼ିଦବ? ତୁ ଭାବୁଛୁ କଣ ଦାୟିତ୍ୱ ଘର ଝିଅ ସିଏ?
କଣଟେ ସିଏ କରିବ?
କଣଟା କରିବ?
କଣଟେ ସିଏ ଗୋଟେ କରିପକେଇବ।
ଶୁଣ, ଆଜିକାଲି ବର୍ତ୍ତମାନ ମହିଳା କମିଶନ ଯୋଉଭଳିଆ ହେଲାଣି, ହଁ, ବର୍ତ୍ତମାନ ମହିଳା ମାନଙ୍କ ସପୋର୍ଟର ସବୁ ଆଇନି। ଯଦି ଏନେ ଯାଇ ସେ ଥାନା କୋର୍ଟ କଚେରୀର ଦ୍ୱାରସ୍ଥ ହବ, ତ ଅବସ୍ଥା କଣ ଜାଣିପାରୁଛୁ ତ?
ନନା, ଜମା ଜାଣିନ। ଆକୁ କିଏ ଗୋଟେ ଆସି କହିଛି ମୋ ନାଁରେ ମୋ ବୋଉ ଝିଅକୁ ଧରିକି ବୁଲୁଛି ହେଲା।
ଦେଖ।
ସେ ଲୋକକୁ ତ ମୁଁ ପାଉନି, ଯଦି ପାଆନ୍ତି ତା ଘଣ୍ଟିଟା ଟାଣିବା ଲୋକ। ତମେ ଜମା ଜାଣିନ, ଇଏ ତା ନାଁ କହୁନି, ଆରେ ଘଣ୍ଟିରେ ମୁଁ ପଡିବି।
ଶୁଣ ଶୁଣ, ସେମିତି ନା ଟିକେ ମୋ ପୁରା ବଡ ଭାଇଟା ମୁଁ ଠିଆ ହେଇଛି, ମୋ କଥା ମାନ, ପୁରା ଗୁରୁଜନ ମାନ, ସେମିତି ନା ପଡିଛି ଆଉ। ହଉ ଶୁଣ।
କଣ ନନା, ସେ କଣ ହଁ କଣ ମାରିଛି?
ସେ ଶୁଣୁ।
ସେ ସେକି।
ରହ ଟିକେ, ସେମିତି ନା ମତେ ଗୋଟେ
କାଇଁ ସେକିଲ? କାଇଁ ଦେଖିଆ କେମିତି ସେକିଛ, ସେକିଲ।
ଓହୋ, ହେଇ, ରହ। ଶୁଣୁ, ଇଏ ଗୁଡା ସବୁ କଣ ଦରକାର? ଶୁଣୁ, ମୁଁ କଣ କହୁଛି, ଏତେ ଝମେଲାରେ ଆମର ବସିବାର ନାହିଁ, ମାଡ଼ପିଟି ହୁଅ ନା, ଲୋକ ହସା କାମ କର ନାହିଁ। ମତେ ଗୋଟେ କଥା କୁହ।
ତା ଆଜ୍ଞା ନଗେଇ ଦେଇକି ଯାଇଛି।
ତମେ ସାଙ୍ଗ ହେଇକି ସଂସାର କରିବ ନା ଅଲଗା ହବ, କଣ କୁହ?
ଛି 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 ଛି।
ଦେଖ, ଅଲଗା କରିବା ଚକର।
ଏଭଳିଆ ମାଗିନା
ମାନେ ହାରାମି ଲୋକ ଆଜିକାଲି।
ନନା, ଜମା ବି ହେଇପାରିବନି। ଏ ଅଣ୍ଡିରାକୁ ନେଇକି ମୁଁ ବି ସଂସାର କରିପାରିବିନି। ମୁଁ ବାପ ଘରକୁ ପଳେଇବି।
ନନା ଦେଖନ୍ତୁ, ମୁଁ ଭଲରେ କହିଦଉଛି।
ଶୁଣ।
ନା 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 ନନା, ତା ଭଲରେ କହିଦଉଛି, ତା ପୁଅ ଯଦି ଆଖି ଆଗରୁ ପଳେଇ ବାଡେ ମାରିଦେବେ।
ପଇସା ଦେଲା।
ମୁଁ ବି ଏମିତି ଅଣ୍ଡିରା ଚାହୁଁନି, ମୁଁ ବି ମୋ ବାପ ଘରକୁ ପଳେଇବି।
ତୋ ମୁହଁରୁ ଯାହା ଶୁଣିବା କଥା ଶୁଣିଦେଲି, ବୋହୁ ଆମର ବି କହିଦେଲେ, କେହି କାହା ସହିତ ତମେ ରହିବାକୁ ଚାହୁଁନା।
ନା।
ଇଏ କଥା ଶୁଣି ମୁଁ ବହୁତ ଖୁସି, କାହିଁକିନା ମୁଁ ଚାହୁଁଛି ତମେ ଖୁସିରେ ରୁହ, ଅଲଗା ରୁହ ପଛେ କିନ୍ତୁ ଖୁସିରେ ରୁହ। ଏଠି ମାଡ଼ପିଟି ହେଇ ଗାଁ ଲୋକଙ୍କୁ ଏକାଠି କର।
ଖାଲି ଆକୁ ନୁହଁ, ତା ବୋପାକୁ ବାଇଲେ ଦି ଜଣ
ନା, ଆଉ କଣ ଦରକାର? ସେ ତ ଗଲା ତା ବାଟ, ସେ ତ ଧରିବ, ତୁ ତ ତୋ ବାଟ ଧରିଲୁ, ଆଉ ହେଲା। ସେ ତାର ଅଲଗା ସଂସ୍ଥା କରିବ। ମୁଁ ଯୋଉ କଥା କହୁଛି ସବୁ ଆଉ
କଥା କହିଥିଲି।
ନା, ପାଟି ଚୁପ୍ କର। ସେ ଯାଉଛି ବିଜୁ ସେମିତି ତୁ ଚୁପ୍ କିବ। ଏ ମା ଶୁଣ, ତମେ ଚାଲ, ଅନ୍ଧାର ହେଇଯିବ, ମୁଁ ତମକୁ ବସରେ ବସେଇ ଦେବି।
ସେକି ସେକି।
ତମେ ବ୍ୟାଗ ଆଣ, ବ୍ୟାଗ ଆଣ, ବ୍ୟାଗ ଆଣ। ମୁଁ ଗୋଟେ ବସରେ ବସେଇ ଦଉଛି, ସେ ପଳେଇବ। ଆଉ କାହିଁ ରହିବ, କାହିଁ ମାଡ଼ ବେଳେ ଖାଇବ? ଟିକେ କଥା କହୁଛି, ତା ଲୁଗା ଦିଖ ନବ ନାଇଁ? ଆଁ?
ନନା, ଚାଲନ୍ତୁ।
ଚାଲ ଚାଲ, ମୁଁ ତତେ ଛାଡ଼ିକି ଆସିବି।
ତା ଘରଟି କେମିତି ଭାଙ୍ଗିଦେଲା ଦେଖ।
ଜଲ୍ଦି ନେଇକି ବାଡେଇବୁ।
ଆଜିକାଲି ଦୁନିଆରେ ଲୋକ ହେଇଗଲେଣି।
ଛୋଟ ଲୋକ, ହୀନ ଲୋକ।
ଛୋଟ।
ମତେ ବାପା ଭାଇ ଥାନା କୋର୍ଟ କଚେରୀ ଡରାନ୍ତି ଦେଖୁଛୁ ଆଁ।
ଏ ଲୋକଟାକୁ ବାହାଇକି ମୋ ଜୀବନଟା ବର୍ବାଦ ହେଇଗଲା। କେତେ ବଡ ବଡ ଘରୁ ପ୍ରସ୍ତାବ ମୁଁ ଏଡେଇ ଦେଇଛି, ଲାଷ୍ଟକୁ ଏଇ ଲୋକଟା ଘରେ ପଡିବାର ଥିଲା। ମୋ ବାପା ମା ମତେ ଭସେଇ ଦେଲେ।
ଲୋକ ପଢାପଢି ବସୁଛନ୍ତି, ସେ ଶୁଣୁଛନ୍ତି କଥା କଣ ଭଲ ଲାଗୁଛି?
ନନା, ଶୁଣନ୍ତୁ ବା, ମୋର ଏବେ ଆଣ୍ଠି ହେଲାଣି ମୋ ଘର ଯାଇକି।
କିଛି ଅସୁବିଧା ହେଇଯାଇନି। କଣ ଅସୁବିଧା ହେଇଯାଇଛି? ଆରେ କିଛି ନହେଲେ କୋଉଠି ଗୋଟେ ଅଙ୍ଗନବାଡ଼ିରେ ଚାକିରି କରି ତମ ସଂସାର ତମେ ଚଳେଇବ। ଆଁ? କଣ ହେଲା ସବୁ? ଏମିତି କେତେ କେସ୍ ହଉଛି ନା ନାଇଁ?
ଏବେ ହାରାମି ଦେଖ, ଆଜିକାଲି ଦୁନିଆ ଲୋକ ଅନେଇଛନ୍ତି।
ନେଇକି